ମାନେ ସିଏ ଦଶମ ପାସ୍ ହବ, ତାକୁ ଭଲ ପାଇଯିବା ଆଉ।
ଦଶମ ପାସ୍ ହେଲେ ଭଲ ପାଇବ।
ତା ବାପା ବୋଉ ସାଙ୍ଗରେ କଥାବାର୍ତ୍ତା କରିକି ମୁଁ ମୋ ବାପା ବୋଉକୁ ନେଇକି ଯିବି।
ହୁଁ।
ତାଙ୍କ ଘରେ ଚାରିଟା ଚେୟାର ପଡ଼ିବ, ପାଞ୍ଚଟା ଚେୟାର, ମୁଁ ବସିବି, ମୋ ବୋଉ ବସିବ, ମୋ ବାପା ବସିବ, ତାଙ୍କ ବୋଉ ବସିବ, ତାଙ୍କ ବାପା ବସିବ, ତାଙ୍କ ଝିଅ ବସିବ।
ହୁଁ। ହୁଁ।
ଛଅଟା ଚେୟାର, ତିନି ତିନି ଜଣ ବସିକି ଫାଇନାଲ କରିବୁ।
ହୁଁ।
ମୁଁ ତମ ଝିଅକୁ ଭଲ ପାଉଛି, ଆଉ ତମର ଟଙ୍କା କେତେ ଦଉଛ ଦିଅ, ତମ ଡିମାଣ୍ଡ।
ହୁଁ। ହୁଁ।
ଭୋଜିରେ କେତେ ଟଙ୍କା ଲାଗିବ?
ହୁଁ।
ଯାହେଲେ 70-80 ହଜାର।
1000 ଲୋକ ପାଇଁ ସେ ଅନୁସାରେ।
ଓ ହଜାର, ଲକ୍ଷେ ଲକ୍ଷେ, ତା ଲକ୍ଷେ ପରେ ଲାଗିବ।
ଓହୋ।
ଲକ୍ଷେ ଟଙ୍କା ଦବ।
ହୁଁ।
ଆଉ ଫୁଲମାଳ ପକେଇ ବାହାଘର କରିଦବା ଆଉ।
ଓହୋ, ଆଉ ଝିଅ ଶାଢୀ ପିନ୍ଧିବ ନା ନାଇଁ?
ଝିଅ ଶାଢୀ ପିନ୍ଧିବନି ବାହା ହେଲା ପରେ।
ଆଉ ବ୍ଲାଉଜ?
ଶାଢୀ ପିନ୍ଧିବ, କାଚ ବାଉଜ ସାୟା ସବୁ ପିନ୍ଧିବ ନା ଆଉ।
ଓହୋ, ତାପରେ?
ବାଉଜ ସାୟା ପିନ୍ଧିବ, ବ୍ଲାଉଜ।
ଓହୋ।
ହୁଁ।
ବ୍ଲାଉଜ ପିନ୍ଧିବ।
ତାପରେ?
ଛାୟା ପିନ୍ଧିବ।
ହଁ।
ଇଏ ଯେମିତି ପିନ୍ଧୁଛନ୍ତି ସବୁ ପିନ୍ଧିବ।
ଓହୋ।
ହଁ, ଶିଖେଇ ପିନ୍ଧିବ, ତାକୁ ଶିଖେଇଦେବି ଆଉ।
ହଁ। ହଁ, ତମେ କେମିତି ଶିଖେଇବ?
କାଚ ପିନ୍ଧିବ, ଚୁଡ଼ି ପିନ୍ଧିବ।
ଲୁଗା ପିନ୍ଧିବା ତମେ ଶିଖେଇଦବ?
ହୁଁ, ଆଉ ବ୍ଲାଉଜ କେମିତି ପିନ୍ଧା ହବ ସବୁ ଶିଖେଇଦେବି।
ବ୍ଲାଉଜ ପିନ୍ଧା ବି ତାହେଲେ ଭଲ ଶିଖେଇବା।
ଛାୟା ସିନ୍ଦୁର ପିନ୍ଧେଇଦେବି।
ଛାୟା ବି ଶିଖେଇଦବ?